ପିତାଙ୍କର ଶିକ୍ଷା। ଜଣେ ପୁଅ ତାଙ୍କ ପିତାଙ୍କୁ କହିଲା, "ବାପା, ମୋତେ 4000 ଟଙ୍କା ଦରକାର।" ବାପା ପୁଅର ବେକାରିଆ ଖର୍ଚ୍ଚ ଯୋଗୁଁ ବହୁତ ବିରକ୍ତ ହେଉଥିଲେ। ଯଦିଓ ବାପାଙ୍କର ଅର୍ଥ ଅଭାବ ନଥିଲା, କିନ୍ତୁ ପୁଅକୁ ଅର୍ଥର ମହତ୍ତ୍ୱ ବୁଝାଇବାକୁ ଚାହୁଁଥିଲେ। ବାପା କହିଲେ, "ପୁଅ, ମୁଁ ତୋତେ 4000 ଟଙ୍କା ନୁହେଁ, ବରଂ 10,000 ଟଙ୍କା ଦେବି।" ପୁଅ ବହୁତ ଖୁସି ହୋଇଗଲା। ବାପା କହିଲେ, "କିନ୍ତୁ ମୋର ଏକ ସର୍ତ୍ତ। ମୁଁ ସମୟ ସମୟରେ ତୋତେ ଶହେ ଶହେ କରି ପାଞ୍ଚଟି ନୋଟ ଦେବି। ତୋତେ ଏହି ନୋଟଗୁଡ଼ିକୁ ଫାଡ଼ିବାକୁ ହେବ।" ପୁଅ କହିଲା, "ବାସ୍, ଏତିକି କଥା? ଏହା ବଡ଼ କଥା ନୁହେଁ, ମୁଁ ଏହା କରିଦେବି।" ବାପା ତାଙ୍କ ପକେଟରୁ କିଛି ଟଙ୍କା ବାହାର କଲେ ଏବଂ ସେଥିରୁ 100 ଟଙ୍କିଆ ନୋଟ ବାହାର କରି ପୁଅକୁ ଦେଲେ। ପୁଅ ଫଟାକ୍କିନା ଏହାକୁ ଦୁଇ ଖଣ୍ଡରେ ଚିରିଦେଲା। ପିତା ଦ୍ୱିତୀୟ ଥର ପୁଣି 100 ଟଙ୍କିଆ ନୋଟ ଦେଲେ। ପୁଅ ନେଇ ସଙ୍ଗେ ସଙ୍ଗେ ଚିରିଦେଲା। ସେହିପରି ବାପା ତୃତୀୟ ଥର ଦେଲେ, ପୁଅ ଚିରିଦେଲା। ଚତୁର୍ଥ ଥର ମଧ୍ୟ ସେହିଭଳି ପୁଅ ଚିରିଦେଲା। ପୁଅ ପଞ୍ଚମ ଶେଷ ନୋଟ ମାଗିଲା। ପିତା କହିଲେ, "ତୋତେ ଶେଷ 100 ଟଙ୍କିଆ ନୋଟ ଦେବି ନାହିଁ। ତାକୁ ତୋତେ ରୋଜଗାର କରିବାକୁ ପଡ଼ିବ, ତାହା ମଧ୍ୟ ଗୋଟିଏ ଦିନରେ।" ପୁଅ ତୁରନ୍ତ କହିଲା, "ବାସ୍, ଏତିକି କଥା? ମୁଁ ଏକ ଦିନରେ 100 ଟଙ୍କା ରୋଜଗାର କରିବି ଏବଂ ତା'ପରେ ଏହାକୁ ଚିରିଦେବି। ତୁମେ କେବଳ 10,000 ଟଙ୍କା ପ୍ରସ୍ତୁତ କରି ରଖିଥାଅ।" ପିତା କହିଲେ, "ପୁଅ, ମନେ ରଖିଥା, 100 ଟଙ୍କା ତୋତେ ରୋଜଗାର କରିବାର ଅଛି, କାହାଠୁ ମାଗିକି ନୁହେଁ।" ପରଦିନ ସକାଳେ ସେ 100 ଟଙ୍କା ରୋଜଗାର କରିବାକୁ ବାହାରିଗଲା। ଦୀର୍ଘ ସମୟ ବୁଲାବୁଲି ପରେ ସେ ଜଣେ ଦୋକାନୀକୁ ଦେଖିଲା। ପୁଅ ଦୋକାନୀ ପାଖକୁ ଯାଇ କହିଲା, "ଅଙ୍କଲ, ଯଦି ତୁମେ ମୋତେ 100 ଟଙ୍କା ଦେବ, ତେବେ ମୁଁ ତୁମର ସମସ୍ତ ବାସନକୁ ଧୋଇଦେବି।" ଦୋକାନୀ ପିଲାଟିକୁ ଦେଖି କହିଲା, "ତମେ ଦେଖାଯାଉଛ ଏକ ଭଲ ପରିବାରର, କିନ୍ତୁ ମୁଁ ତୁମକୁ 10 ଟଙ୍କାରୁ ଅଧିକ ଦେଇପାରିବି ନାହିଁ।" ପିଲାଟି ଭାବିଲା, କିଛି ଅସୁବିଧା ନାହିଁ, ଅନ୍ତତଃ ପକ୍ଷେ ଆରମ୍ଭ କରେ। ପୁଅ ବାସନ ଧୋଇ 10 ଟଙ୍କା ପାଇଲା। ମନକୁ ମନ ଭାବୁଥିଲା ଯେ ଆଜି ମୋତେ ଏହି 10 ଟଙ୍କା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିଲା, ଯାହାର ମୁଁ ମୂଲ୍ୟ ବୁଝୁନଥିଲି। ସେ ଭାବିଲା ତା'ର କୌଣସି ଜଣେ ବନ୍ଧୁଠାରୁ 100 ଟଙ୍କା ମାଗିନେବାକୁ, କିନ୍ତୁ ତା ପିତାଙ୍କ ସର୍ତ୍ତ ମନେ ପଡ଼ିଗଲା ଯେ ତାକୁ ଟଙ୍କା ରୋଜଗାର କରିବାକୁ ପଡ଼ିବ। କିନ୍ତୁ ସେହି ସମୟରେ ତା ମନରେ ମଧ୍ୟ ଚାଲିଥାଏ ଯେ ମୋତେ ମାତ୍ର 100 ଟଙ୍କା ରୋଜଗାର କରିବାକୁ ପଡ଼ିବ, ତା ବଦଳରେ ମୋତେ 10,000 ଟଙ୍କା ମିଳିବ। ପୂରା ଦିନ କେଉଁଠି ଭାର ଉଠାଇବାକୁ ପଡ଼ିଲା ତ କେଉଁଠି ଝାଡ଼ୁ ମାରିବାକୁ, ଆଉ କେଉଁଠି ଗାଳି ଶୁଣିବାକୁ ପଡ଼ିଲା। ଦଶ ଦଶ ଟଙ୍କା ପାଇଁ ତାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଲା। ତା ପୋଷାକ ମଇଳା ହୋଇଯାଇଥାଏ, ତା ସହିତ ହାତରେ ଘା ହୋଇଯାଇଥାଏ। ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ସେ ସନ୍ଧ୍ୟା ସୁଦ୍ଧା 100 ଟଙ୍କା ସହିତ ଘରେ ପହଞ୍ଚିଲା। ଘରେ ତାକୁ ପିତା ଅପେକ୍ଷା କରିଥିଲେ। ପୁଅ ପିତାକୁ 10 ଟଙ୍କିଆ ନୋଟ 10 କରି ଦେଖାଇ କହିଲେ, "ବାପା, ମୁଁ 100 ଟଙ୍କା ରୋଜଗାର କରି ଆଣିଛି।" ପିତା କହିଲେ, "ବହୁତ ଭଲ। ଏବେ ଏହି ଶେଷ 100 ଟଙ୍କାକୁ ଚିରି ସର୍ତ୍ତ ପୂରଣ କର।" ପୁଅ ହସିଲା ଏବଂ ସେହି ନୋଟକୁ ଚିରିବା ପାଇଁ ପ୍ରସ୍ତୁତ ହୋଇଗଲା। ଯେତେବେଳେ ନୋଟକୁ ଚିରିବା ଆରମ୍ଭ କରୁଥିଲା, ଠିକ୍ ସେହି ସମୟରେ ସମାନ ଚିତ୍ର ତା ସାମ୍ନାକୁ ଆସିଲା ଯେ ସେ ଏହି ଟଙ୍କା ରୋଜଗାର କରିବା ପାଇଁ କେତେ କଠିନ ପରିଶ୍ରମ କରିଛି ଏବଂ କେତେ ଗାଳି ମଧ୍ୟ ଶୁଣିଛି। ତା ହାତ ବନ୍ଦ ହୋଇଗଲା ଏବଂ ଆଖିରୁ ଲୁହ ଆସିଗଲା। ତାପରେ ବାପାଙ୍କୁ କହିଲା, "ବାପା, ତୁମେ ଯାହା ବୁଝାଇବାକୁ ଚାହୁଁଥିଲ ତାହା ମୁଁ ବୁଝିଗଲି। ବାପା, ତୁମେ ମୋତେ କ୍ଷମା କରିଦିଅ।" ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମେ କଦାପି କୌଣସି ଜିନିଷକୁ ବେକାରିଆ ଖର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଯେତେବେଳେ ଆମେ ଏହାକୁ ଆମର କଠିନ ପରିଶ୍ରମ ସହିତ ରୋଜଗାର କରୁ, ସେତେବେଳେ ଆମେ ଏହାର ମୂଲ୍ୟ ବୁଝିପାରିଥାଉ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଜଣାଇବେ।